ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏକ ଖୁସିର ଖବର ନେଇ ଆସିଛି। କାରଣ Institute of Banking Personnel Selection, IBPS, ବ୍ୟାଙ୍କରେ ଖାଲି ପଡ଼ିଥିବା 4135 ପଦ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି। ମୁଁ ଆଜି ଆପଣଙ୍କୁ ସେହି ବିଷୟରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସବୁଥର ପରି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। Institute of Banking Personnel Selection ବ୍ୟାଙ୍କରେ ଖାଲି ପଡ଼ିଥିବା Probationary Officer, PO, Management Trainee, MT ପଦକୁ 2022-23ରେ ପୂରଣ କରିବା ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାର ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ସଂଖ୍ୟା 4135 ଏବଂ ଆବେଦନ କରିବାର ଶେଷ ତାରିଖ 10 ନଭେମ୍ବର 2021। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ହୋଇଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ଡିଗ୍ରୀ ଏନି ଡିସିପ୍ଲିନରେ କରିଥିବେ କିମ୍ବା ଏହା ସହିତ ସମାନ ହେଲା ଭଳି କୌଣସି ଯୋଗ୍ୟତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହାସଲ କରିଥିବେ ଏବଂ ଏହା ସହିତ ନିଜର ଗ୍ରାଜୁଏସନର ଭ୍ୟାଲିଡ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଥିବା ଦରକାର। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ ହୋଇଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ 20 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେମାନେ 2 ଅକ୍ଟୋବର 1991ରୁ 1 ଅକ୍ଟୋବର 2001 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଆପ୍ଲିକେସନ୍ ଫି: ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ଯଦି SC, ST, physically handicapped କ୍ୟାଟେଗୋରୀର ହୋଇଥାନ୍ତି, ତାହେଲେ ସେମାନଙ୍କୁ 175 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ ଅଦର କ୍ୟାଟେଗୋରୀମାନଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଅନଲାଇନରେ ପେ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଆବେଦନ କେମିତି କରିବା। ଏହାକୁ କେବଳ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ପାଇଁ ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍ www.ibps.in, ଏହି ୱେବସାଇଟ୍କୁ ଯାଇ ଆବେଦନ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ର ଲିଙ୍କ୍ ବି ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଏବଂ ଆପ୍ଲିକେସନ୍ ଫି ଅନଲାଇନ୍ ପେମେଣ୍ଟ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 20 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 10 ନଭେମ୍ବର 2021। ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଏଇ ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ସୋ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।